ବଅଁରପାଳ ବ୍ଲକ ରାଣୀଗୁଡ଼ା ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରକାଶ ଦେହୁରୀ। ପଞ୍ଚାୟତବାସୀଙ୍କର ଥିବା ସମସ୍ୟା ପୂରଣ କରିବା ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ଧ୍ୟାନ ଦେବେ ବୋଲି କହିଛନ୍ତି ପ୍ରକାଶ ଦେହୁରୀ। ଲୋକମାନଙ୍କର ମୌଳିକ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଇ ଲୋକଙ୍କ ସହ ସଦା ସର୍ବଦା ଜଡ଼ିତ ରହିବେ ବୋଲି କଥା ଦେଇଥିବା ବେଳେ ନୂତନ ଭାବେ ଏକ ନୂଆ ଆମ୍ବୁଲାନ୍ସ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପରି ନ୍ୟାୟବ ସରପଞ୍ଚ ବିଜେପି ସମର୍ଥିତ ରଶ୍ମିତା ସାମଲ ନିର୍ବାଚିତ ହୋଇଛନ୍ତି। ପଞ୍ଚାୟତର ନୂଆ ସରପଞ୍ଚ ଭାବେ ଲୋକମାନେ ତାଙ୍କୁ ବାଛିଥିବାରୁ ଲୋକଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଏକ ନୂତନ ପଞ୍ଚାୟତ ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ସମସ୍ୟା ଯାହା ଅଛି ବି ସେ ତାକୁ ଦୂର କରିବା ପାଇଁ ମୁଁ ମୋର ପ୍ରାଣପଣେ ଉଦ୍ୟମ କରି ଗ୍ରାମର ସମସ୍ତ ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ ଅନୁରୋଧ କରି ପରାମର୍ଶ ନେଇ ସୁଚାରୁ ରୂପେ ତୁଲାଇବା ପାଇଁ ମୋର ପ୍ରତିଜ୍ଞା ଅଛି। ସମିତି ସରପଞ୍ଚ ଦୁଇ ଜଣ ମିଶି ମୁଁ ରାଣୀଗୁଡ଼ା ଗ୍ରାମ ପାଇଁ ଗୋଟିଏ ଆମ୍ବୁଲାନ୍ସ ନିଜସ୍ୱ ପାଣ୍ଠିରୁ ଦାନ କରିବା ପାଇଁ ମୋର ଗୋଟେ ପ୍ରବଳ ଇଚ୍ଛା ଅଛି। ତେଣୁକରି ମୁଁ ଗ୍ରାମର ଗୋଟିଏ ଆମ୍ବୁଲାନ୍ସ ଆଣି ରାଣୀଗୁଡ଼ା ଗ୍ରାମ ପଞ୍ଚାୟତ ଠାରୁ ଅନୁଗୁଳ ମେଡ଼ିକାଲ ଭିତରେ ଫ୍ରି ଇଏରେ ପହଞ୍ଚାଇବା ସେବା କରିବା ପାଇଁ ମୋର ଇଚ୍ଛା ଅଛି।
ଅନୁଗୁଳ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।